ତ ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ତାର ଡେରି ନକରି ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ହଁ ସାଙ୍ଗମାନେ, ତ ଆଜି ରୁବି କହୁଛନ୍ତି ନୀଲମକୁ, କ'ଣ ନୀଲମ, ତୁ କ'ଣ ଲୁଚି ଲୁଚି ପାଣି ପିଉଛୁ? ମୁଁ କ'ଣ କିଛି ଜାଣିପାରୁନାହାନ୍ତି? ତୁ କ'ଣ ଭାବୁଛୁ ସଞ୍ଜୀବ ସହିତରେ ତୁ ମିଳାମିଶା କରି କ'ଣ ତାକୁ ବାହା ହେଇଯିବୁ ଆଉ ମୁଁ ଚୁପଚାପ ଦେଖି ବସିଥିବି? ସେଇଟା କେବେ ହେଇପାରିବନି। ଆଉ ମୁଁ ଜାଣିବା ପୂର୍ବରୁ ଯଦି ଏଇ କଥା ମାଜା ଜାଣିଯାଏ, ତାହେଲେ ତୁ ବାହାର କରିଦେବି। ସେଇଥିପାଇଁ ମୁଁ କହୁଛି, ଏବେ ତୁ ସଞ୍ଜୀବକୁ ଭୁଲିଯା ଆଉ ତୋ ସହିତ ସଞ୍ଜୀବ ମିଳାମିଶା କଲେ ଭଲ ହେବନି। ଏମିତି ନୀଲମ କହିଲେ, ତମେ ତ ଜାଣିଛ ମୁଁ ସଞ୍ଜୀବକୁ ଭଲ ପାଏ ଆଉ ତାକୁ ବାହା ହେବା ପାଇଁ କଥା ଦେଇଛି, ଆଉ ସେଇ କଥା ମୁଁ ରଖିବାକୁ ମୋତେ ଯେତେ କଷ୍ଟ କଲେ ବି ମୁଁ ସହିଯିବି, ହେଲେ ସଞ୍ଜୀବକୁ ଭୁଲି ପାରିବିନି। ଆଉ ତମେ କ'ଣ ଭାବୁଛ ମୁଁ ସଞ୍ଜୀବକୁ ବାହା ନ ହେଇ ସେଇ ଟୋକା ହାତରେ ଦେଇଦେବ? ମୁଁ ସେଇଟା ସହିପାରିବିନି। ଆଉ ତାପରେ ରୁବି କହିଲେ, ତୁ ଭୁଲି ଯାଉଛୁ ନୀଲମ, ତୋ ସ୍ୱାମୀ ଅଛି ଆଉ ତୁ ବାହାଘର କଥା କହିବାକୁ ଏଯାଏ ତୁ କ'ଣ ବାହା ହେଇନି, ସେଇଥିପାଇଁ ତୁ ସଞ୍ଜୀବକୁ ଭଲ ପାଉଛୁ? ତୁ ଗୋଟେ ବିବାହିତା ସ୍ତ୍ରୀ ଆଉ ତୋ ମର୍ଯ୍ୟାଦା ତୁ ପାଳିବା ଉଚିତ। ଏମିତି କହିଲେ ରୁବି। କିନ୍ତୁ ମିଲନ ସେ କଥା ଶୁଣି ନପାରି, ମିଲନ ସେ କଥା ଶୁଣିବାକୁ ଚେଷ୍ଟା କଲେନି ଆଉ କହିଲେ, ମୁଁ ଯେଉଁଟା ଭାବୁଛି ସେଇଟା, ମୁଁ ସଞ୍ଜୀବକୁ ହିଁ ବାହା ହେବି ଆଉ ମ୍ୟାରେଜ୍ କରିବାଟା ହିଁ କରିବି। ତୁମେ ଯେମିତି କରିବ କର, ମୋ କିଛି ଆପତ୍ତି ନାହିଁ। ତାପରେ ରୁବି କହିଲେ, ଠିକ୍ ଅଛି, ମୁଁ ଦେଖିବି ତୁ କେମିତି ସଞ୍ଜୀବକୁ, ସେଇ ପୋଲିସ ଅଫିସରକୁ ବାହା ହେବୁ। ଆଉ ତୁ କ'ଣ ଭାବୁଛୁ ସେ ପୋଲିସ ଅଫିସରକୁ ତୁ ବାହା ହେଇ ସୁଖରେ ରହିବୁ? ସେଇଟା କେବେ ହେଇପାରିବନି। ଆଉ ମୁଁ ଭାବୁଛି ଏବେ ସ୍ୱାମୀକୁ ମୁଁ ଏକଥା ଜଣାଇଦେବି। ତାପରେ ମିଲନ କହିଲେ, ଆଚ୍ଛା ଠିକ୍ ଅଛି, ତମେ ତାକୁ ଜଣାଇ ଦିଅ, କ'ଣଟା କରିବେ ଦେଖିବି ମୁଁ।